ଗାଁରେ ଦୁଇ ଜଣ ସ୍ତ୍ରୀ ଲୋକ ରହୁଥିଲେ। ଜଣଙ୍କ ନାମ ସୀତା ଥିଲା, ଆର ଜଣଙ୍କ ନାମ ଗୀତା ଥିଲା। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ହୋଇ ପରିବା ବିକିବାକୁ ଯାଉଥିଲେ। ଗୋଟିଏ ଦିନ ସୀତାର ଦାଦା ନିଜ ପୁଅର ବାହାଘରର ନିମନ୍ତ୍ରଣ ପତ୍ର ନେଇକି ସୀତା ପାଖକୁ ଆସିଲେ ଆଉ କହିଲେ, ମୋ ପୁଅର ବାହାଘର ଅଛି ଆଉ ମୁଁ ତମକୁ ନିମନ୍ତ୍ରଣ ଦେବାକୁ ଆସିଛି। ତମେ ବାହାଘରକୁ ଯେମିତି ହେଲେ ଆସିବ। ସୀତା କହିଲା, ଠିକ ଅଛି ଦାଦା, ମୁଁ ନିଶ୍ଚୟ ଯିବି। ନିମନ୍ତ୍ରଣ ଦେଇ ସୀତାର ଦାଦା ଚାଲିଗଲେ। କିଛି ଦିନ ଯାଏଁ ସୀତା ଆଉ ଗୀତା ସାଙ୍ଗ ହୋଇ ପରିବା ବିକିବାକୁ ଯାଆନ୍ତି। ପୁଣି ଗୋଟେ ଦିନ ସୀତା ଗୀତାକୁ କହିଲା, ମୁଁ କିଛି ଦିନ ନିଜ ଗାଁକୁ ମୋ ଦାଦାଙ୍କ ପୁଅର ବାହାଘରକୁ ଯାଉଛି। ଏଇନେ ମୋ ଘରର ଚାବି ରଖେ, ମୋ ଘରେ ମୋ ଟୋକେଇଟା ରଖିକି ମୋ ଚାବି ତୋ ପାଖରେ ରଖିଦବୁ। ଯେତେବେଳେ ମୁଁ ଫେରିବି ତ ମୋ ଚାବି ମତେ ଫେରେଇ ଦବୁ। ଗୀତା ସୀତା ଘରେ ତା ଟୋକେଇ ରଖିକି ତାଲା ପକେଇ ଦିଏ ଆଉ ଘରର ଚାବି ନିଜ ପାଖରେ ରଖିଦିଏ। ସୀତା କିଛି ଦିନ ପାଇଁ ଦାଦାଙ୍କ ଘରକୁ ପଳାଏ। ଏବେ ଗୀତା ଏକୁଟିଆ ହିଁ ପରିବା ବିକିବାକୁ ହାଟକୁ ଯାଏ। ଗୋଟିଏ ଦିନ ଗୋଟେ ସ୍ତ୍ରୀ ଲୋକ ଗୀତା ପାଖକୁ ଆସିଲା ଆଉ କହିଲା, ତମ ସାଙ୍ଗ ସୀତା କୋଉଠି ଅଛି? ତ ପୁଣି ଗୀତା କହିଲା, ସେ କିଛି ଦିନ ପାଇଁ ନିଜ ବନ୍ଧୁ ଘରର ବାହାଘରକୁ ଯାଇଛି। ପୁଣି ସେ ସ୍ତ୍ରୀ ଲୋକ କହିଲା, ତା ଟୋକେଇଟା କୋଉଠି ଅଛି ଯେଉଁଥିରେ ସେ ପରିବା ବିକେ? ପୁଣି ଗୀତା କହେ, ଟୋକେଇ ଆଉ ଘରର ଚାବି ଦୁଇଟି ସେ ମୋ ପାଖରେ ଛାଡ଼ି ଦେଇ ଯାଇଛି। ପୁଣି ସେ ସ୍ତ୍ରୀ ଲୋକ କହିଲା, କଣ ତମେ ସେ ଟୋକେଇ ମତେ ଦେଇପାରିବ? ପୁଣି ଗୀତା କହିଲା, ଯଦି ସେ ଟୋକେଇ ମୁଁ ତମକୁ ଦେଇଦେବି ତାହେଲେ ମତେ କଣ ମିଳିବ? ମୁଁ ପରିବା ବିକିକି ଯେତିକି ବି ଟଙ୍କା କମେଇବି ସେଥିରୁ ଅଧା ତୁମକୁ ଦେଇଦେବି। ସେ ସ୍ତ୍ରୀ ଲୋକର କଥା ଶୁଣିକି ଗୀତାକୁ ଲୋଭ ଆସିଯାଏ ଆଉ ଗୀତା ସୀତାର ସେ ଟୋକେଇକୁ ଦେଇଦିଏ। କିଛି ଦିନ ପରେ ଯେତେବେଳେ ସୀତା ଫେରେ ତ ଗୀତାଠୁ ତା ନିଜ ଘରର ଚାବି ନେଇକି ଭିତରକୁ ଯାଏ। ଘର ଭିତରେ ତା ଟୋକେଇ ତାକୁ ମିଳେନି। ସୀତା ଗୀତାକୁ ପଚାରେ, ମୁଁ ତତେ ମୋ ଟୋକେଇ ଦେଇଥିଲି, ସେଟା କୋଉଠି ଅଛି? ମୁଁ ତ ସେଇ ଟୋକେଇଟା ତୁମ ଘରେ ରଖିଦେଇଥିଲି। ପୁଣି ସୀତା କହିଲା, କିନ୍ତୁ ଟୋକେଇ ତ ମୋ ଘରେ ନାହିଁ। ପୁଣି ଗୀତା କହେ, ମତେ ଏ ବିଷୟରେ କିଛି ବି ଜଣା ନାହିଁ କି ଟୋକେଇ କୁଆଡେ ଗଲା। ପୁଣି ସୀତା କହିଲା, ଏବେ ମୁଁ ପରିବା କେମିତି ବିକିବି ଆଉ ମୋ ଘରର ଖର୍ଚ୍ଚ କେମିତି ଚଲେଇବି, ଏଇସବୁ ମୁଁ ଜାଣିନି। କଣ ତୁ ମତେ କିଛି ସାହାଯ୍ୟ କରିପାରିବୁ? ମୁଁ ବା ତତେ କେମିତି ସାହାଯ୍ୟ କରିପାରିବି? ତୁ ମତେ ତୋ ସହ ପରିବା ବିକିବାକୁ ନେଇ ଚାଲ, ମୁଁ ପରିବା ବିକିବାରେ ତତେ ସାହାଯ୍ୟ କରିଦେବି। ତା ବଦଳରେ ତୁ ମତେ କିଛି ଟଙ୍କା ଦେଇଦେବୁ। ମୋ ଆମଦାନୀ ତ ବହୁତ କଷ୍ଟରେ ହଉଛି, ମୁଁ ତତେ କିଛି ବି ସାହାଯ୍ୟ କରିପାରିବିନି। ସୀତା ନିରାଶ ହୋଇ ନିଜ ଘରକୁ ପଳାଏ। କିଛି ଦିନ ପରେ ସୀତା ପାଖରେ ବଳିଥିବା କିଛି ଟଙ୍କା ବି ସରିଯାଏ। ତା ପାଖରେ କିଛି ଖାଇବାକୁ ନଥିଲା ଆଉ ନା ନିଜ ଘର ଭଡ଼ା ଦବାକୁ ଟଙ୍କା ଥିଲା। ଭଡ଼ା ଦେଇ ନ ପାରିବାରୁ ତା ଘର ମାଲିକ ତାକୁ ଘରୁ ବାହାର କରିଦିଏ। ଏବେ ନା ପାଖରେ ରହିବାକୁ ଘର ଥିଲା ଆଉ ନା ଭୋକ ମାରିବାକୁ ଟଙ୍କା ଥିଲା। ସୀତା ଭୋକ ଶୋଷରେ ଘର ଛାଡ଼ିକି ପଳାଏ। ସେ ଗାଁଠୁ ଦୂରରେ ଥିବା ଗୋଟେ ନଦୀ କୂଳରେ ଯାଇ ବସି ପଡ଼େ। କିଛି ଦିନ ପରେ ନଦୀ କୂଳରେ ଗୋଟିଏ ଟୋକେଇ ଭାସି ଭାସି ଯାଉଥିଲା। ସୀତାର ଦୃଷ୍ଟି ସେ ଟୋକେଇ ଉପରେ ପଡ଼େ। ସୀତା ସେ ଟୋକେଇକୁ ହାତ ବଢ଼େଇକି ଉଠାଇ ନିଏ। ସେ ଟୋକେଇ ପରିବା ବିକିବା ବାଲା ଟୋକେଇ ଥିଲା। ସୀତା ସେ ଟୋକେଇକୁ ଦେଖିକି ବହୁତ ଖୁସି ହୋଇଯାଏ। ସିଏ ସେଇ ଟୋକେଇକୁ ନେଇକି ପରିବା ବିକିବାକୁ ପରିବା ହାଟକୁ ଯାଏ, କିନ୍ତୁ ତା ପାଖରେ ବିକିବା ପାଇଁ କିଛି ବି ନଥାଏ। ପୁଣି ସେ ହାଟରେ ନିଜର ଜଣେ ପରିଚିତ ଲୋକଙ୍କ ପାଖକୁ ଯାଏ ଆଉ କହେ କି ଆପଣ ମତେ ଅଳ୍ପ ପରିବା ଧାର ଦିଅନ୍ତୁ, କିଛି ଦିନ ଭିତରେ ମୁଁ ଆପଣଙ୍କ ପରିବାର ଟଙ୍କା ଆପଣଙ୍କୁ ଫେରେଇ ଦେବି। ସେ ବ୍ୟକ୍ତି ସୀତାକୁ ପରିବା ବାକିରେ ଦେଇଦିଏ। ସୀତା ସେହି ପରିବାକୁ ବିକେ। ସବୁ ପରିବା ବିକ୍ରି ହୋଇଯାଏ। ଟୋକେଇରେ ବାସ୍ ଅଳ୍ପ ପରିବା ବଳେ। ଯେତେବେଳେ ଅଳ୍ପ ପରିବା ବଳେ ତ ସୀତା ମନେ ମନେ ଭାବେ କି କାଳେ ଏ ପରିବା ଟୋକେଇରେ ଆପେ ଆପେ ଭରିଯାଆନ୍ତା କି। ଏତିକିରେ ହିଁ ଟୋକେଇ ପରିବାରେ ଭରିଯାଏ। ଏବେ ସୀତା ବୁଝିଯାଏ କି ଏ ଟୋକେଇ କୌଣସି ସାଧାରଣ ଟୋକେଇ ନୁହେଁ, ଓଲଟା ଏହା କୌଣସି କୁହୁକ ଟୋକେଇ ଅଟେ। ସୀତା ଯେଉଁ ବ୍ୟକ୍ତିଠୁ ବାକିରେ ପରିବା ନେଇଥିଲା ତାକୁ ସେ ସବୁ ଟଙ୍କା ଫେରେଇ ଦିଏ। ସୀତା ସବୁଦିନ ସେ କୁହୁକ ଟୋକେଇରେ ପରିବା ଆଣେ ଆଉ ପ୍ରତିଦିନ ବିକେ। ସୀତାକୁ ଏବେ ବଜାରରୁ ପରିବା କିଣିବାକୁ ପଡୁନଥିଲା। ଏଥିପାଇଁ ସୀତାର ବହୁତ ସଞ୍ଚୟ ହୋଇଯାଏ। ଧୀରେ ଧୀରେ ପରିବା ବିକି ବିକି ସୀତା ବହୁତ ଧନୀ ହୋଇଗଲା। ସେ ପରିବା ହାଟରେ କେତେ ଦୋକାନ କିଣିନେଲା। ସୀତା ଏତେ ଧନୀ ହୋଇଗଲା କି ସେ ଗୋଟେ ବହୁତ ବଡ଼ ଘର ବି କିଣିଦେଲା। ସେ ନିଜ ଆମଦାନୀର କିଛି ପରିମାଣ ଗରିବଙ୍କୁ ଦାନ କରିଦିଏ। ଗୋଟିଏ ଦିନ ସେ ଗରିବଙ୍କୁ ଲୁଗା ଦାନ କରୁଥିଲା। ଜଣ ଜଣ କରି ଲୋକ ତା ପାଖକୁ ଆସୁଥିଲେ ଆଉ କପଡ଼ା ନେଇ ଯାଉଥିଲେ। ହଠାତ୍ ତା ପାଖକୁ ଗୀତା ଲୁଗା ନବାକୁ ଆସିଲା।
ସେ ଗୀତାକୁ ଚିହ୍ନିଦେଲା। ସୀତା ଗୀତାକୁ ନିଜ ସାଥିରେ ବଡ଼ ଘରକୁ ନେଇଗଲା। କଣ ଏଇଟା ତୋ ଘର? ସୀତା କହିଲା, ହଁ, ଘରକୁ ମୁଁ କିଣିଛି। ଏହା ଛଡ଼ା ହାଟରେ ବି ମୋର ବହୁତ ବଡ଼ ବଡ଼ ଦୋକାନ ବି କିଣିଦେଇଛି। ସୀତା କହିଲା, କିନ୍ତୁ ଏ ତୋର କଣ ହେଇଗଲା? ତୁ ଭିକାରୁଣୀ କେମିତି ହେଇଗଲୁ? ଏହା ଶୁଣିକି ଗୀତାକୁ ନିଜର କଲା କର୍ମର ବହୁତ ପଶ୍ଚାତାପ ହେଲା। ଗୀତା କହିଲା, ସୀତା, ତୁ ମତେ କ୍ଷମା କରିଦେ। ଅଳ୍ପ ଟଙ୍କା ଲୋଭରେ ତୋ ଟୋକେଇକୁ ମୁଁ ହିଁ ଚୋରି କରିଥିଲି। ମୋର ଏମିତି ଅବସ୍ଥା ମୋ କର୍ମ ପାଇଁ ହିଁ ହୋଇଛି, ସେଥିପାଇଁ ମୁଁ ଭିକାରୁଣୀ ହେଇଗଲି। ସୀତାକୁ ଏହା ଶୁଣିକି ବହୁତ ରାଗ ଲାଗିଲା, କିନ୍ତୁ ସୀତା ଗୀତାକୁ କ୍ଷମା କରିଦେଲା ଆଉ ନିଜ ସାଙ୍ଗ ଗୀତାକୁ କିଛି ଟଙ୍କା ଦେଇକି ତାକୁ ସାହାଯ୍ୟ କଲା। ଏଇଥିପାଇଁ କୁହାଯାଏ, ଆମକୁ ବଡ଼ ସେତେବେଳେ କୁହାଯାଏ ଯେତେବେଳେ ଆମେ ଅନ୍ୟର ଭୁଲକୁ କ୍ଷମା କରିଦଉ ଆଉ ଆଗକୁ ବଢ଼ୁ।